ହାତୀଭେଢା ଗ୍ରାମ ପଞ୍ଚାୟତ ଅଫିସରେ ହେଜିଲି ଚଲାହାର ମିଟିଂ ହୋଇଥିଲା। ବିଏମଡବ୍ଲ୍ୟୁ ଆସିଥିଲେ। ଆଜି ମିଟିଂ ହୋଇଥିଲା। ଫାଙ୍କା ଲାଗି ଲୋକସଭା ସାଂସଦ ହୋଇଥିଲେ। ଆଜି ମିଟିଂ ହୋଇଥିଲା। ମିଟିଂରେ 100 ଲୋକ ଥିଲେ। ଚଣା, ମୁଗ, ଧାନ ଚାଷ ବିଷୟରେ ଆଲୋଚନା କରିଥିଲେ। ଏ ମିଟିଂରେ ଅବସ୍ଥିତ ଥିଲେ ସରପଞ୍ଚ ଟପିଧର ଭତରା ଥିଲେ ଆଉ ସମିତି ମେମ୍ବର ମଧ୍ୟ ଥିଲେ। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ମୁଁ ତ ନୂଆରେ ଆସିଛି, ଜାଣିନି। ଯଦି ବି ମୁଁ ନୂଆ, ତାହେଲେ ମୁଁ ଡିପାର୍ଟମେଣ୍ଟ ପାଇଁ ନାହିଁ। ମୋର ଆଉ 2 ବର୍ଷ ରହିଲା ଚାକିରି। ମୁଁ ରିଟାୟାର୍ଡ ହେବା ପାଇଁ ଆଉ 2 ବର୍ଷ ରହିଲା ଚାକିରି। କିନ୍ତୁ ଆମେ ଯେଉଁ ଦରମା ନେଉଛେ, ଆମେ ଲୋକଙ୍କ ପାଇଁ କିଛି କରିବା। ଆମ ଦ୍ୱାରା ଲୋକ କିଛି ଉପକୃତ ପାଇବା ଦରକାର। ମୁଁ ଲକ୍ଷେ ଟଙ୍କା ମାସକୁ ଦରମା ପାଇଲି, ମୁଁ ଯଦି ଲୋକଙ୍କ ପାଇଁ କିଛି କରିପାରିବିନି, ତାହେଲେ ମୁଁ ସେ ଲକ୍ଷେ ଟଙ୍କା ନେବାରେ କିଛି ଲାଭ ନାହିଁ। ତେଣୁକରି ମୁଁ ଯେବେଠୁ ଆସିଛି ଏଠି, ମୁଁ ଜଏନ୍ ବି କରିନଥିଲି, ଜଏନ୍ ବି କରିନି, ତଥାପି ଚାର୍ଜ ବି ନେଇନି, ତଥାପି ମୁଁ ଆସିକି କାମ କରିଛି ପଞ୍ଚାୟତ। ସେଦିନଠୁ ମୁଁ ଆରମ୍ଭ କଲିଣି। ମୁଁ ଆସିକି 2-3 ମାସ ହେଇଗଲାଣି। ମୁଁ ଏଠୁ ଅନେକ ଥର ଆସିସାରିଲିଣି। ତ ତା ଭିତରେ ମୁଁ ଏଇ ସେ ଭଲିଆଗୁଡ଼ା ଆମର।